ମାନେ ଦିନକୁ ବୋଧେ 5ରୁ 6 ଥର ରାତିରେ ଲାଇନ୍ କଟୁଛି, ଦିନରେ ମଧ୍ୟ ଲାଇନ୍ କଟୁଛି। ଦେଖ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଟାଟା ପାୱାର କଟ୍ କରୁଛି ଏବଂ ମାନେ ଘୋଷଣା ନ କରିକି ସାଧାରଣ ଲୋକମାନେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ମାନେ ଦିନକୁ ବୋଧେ 5ରୁ 6 ଥର ରାତିରେ ଲାଇନ୍ କଟୁଛି, ଦିନରେ ମଧ୍ୟ ଲାଇନ୍ କଟୁଛି, ଯାହାଫଳରେ ଯେଉଁ ଅସହ୍ୟ ଗରମ ହେଉଛି, ଯେଉଁ ଦିନରେ ଯେଉଁ ଖରା ସୂର୍ଯ୍ୟ ତାପ, ତା ଭିତରେ ଛୋଟ ଛୋଟ ପିଲାମାନେ ଏବଂ ସାଧାରଣ ଲୋକମାନେ, ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଗୋଟେ କଷ୍ଟଦାୟକ କଥା। ତେଣୁ ଇଏ ଗୋଟେ ଅଘୋଷିତ ଲାଇନ୍ କାଟିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆମର ବଳକା ରାଜ୍ୟ, ବିଦ୍ୟୁତ ବଳକା ରାଜ୍ୟ ବୋଲି ଆମେ ଗଣା ହେଉଛି, ସେ ସମୟରେ ଆମର କାହିଁକି ପାୱାର କଟ୍ କରାଯାଉଛି? ଆଉ ଆପଣ ୟୁନିଟ୍ ପିଛା 2 ଟଙ୍କା 50 କରିଦେଇଛନ୍ତି ଏବଂ ତା 50 ୟୁନିଟ୍ ପରେ 5 ଟଙ୍କା ହେଇଯାଇଛି। ଯେଉଁଠି ବିଜୁଳି ଏତେ ବଳୁଛି, ଆମେ ବିଜୁଳି ବଳିବା ରାଜ୍ୟ, ଯେଉଁଠି ଦିଲ୍ଲୀ ଭଳିଆ ରାଜ୍ୟରେ ଜମା ବିଜୁଳି କିଣିକି ସେମାନେ ଫ୍ରି ଦେଉଛନ୍ତି, ଏଠି ଫ୍ରି ଦେବା କଥା ତ ଦୂରର କଥା, ଏଠି ଡେଲି ଡେଲି ତୁମେ କ'ଣ ପାୱାର କଟ୍ କରୁଛ? ଏ କେଉଁଠି ନା କେଉଁଠି ଗୋଟେ କମ୍ପାନୀ ପ୍ରତି ସରକାରଙ୍କର ପ୍ରୀତି ଯେଉଁ ଅଛି ଏବଂ ଆ ଦେହରେ ଗୋଟେ ଅର୍ଥ କାରବାର କରୁଛନ୍ତି ସରକାର, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ନହେଲେ ଅର୍ଥ ସରକାର ଚୁପ୍ ହେଇ କାହିଁ ବସିଛନ୍ତି? ଟାଟା ପାୱାରକୁ କାହିଁକି କିଛି କହୁନାହାନ୍ତି କାହିଁକି? ତେଣୁ ଇଏ ଗୋଟେ ସାଧାରଣ ନାଗରିକ ଉପରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଈର୍ଷାପରାୟଣ ସରକାରଙ୍କର ହେଉ ବା ଟାଟା ପାୱାର ଯେଉଁ ପଇସା ଲୋଭ ପାଇଁ ଇଏ ଗୋଟେ ଜୋର ଜବରଦସ୍ତି ସାଧାରଣ ଲୋକଙ୍କୁ ହଇରାଣ କରିବାର ଚିନ୍ତା।